ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍, ଯେଉଁଟା ଆପଣ ପାଇପାରୁଛନ୍ତି 1492 ଆମ ଚ୍ୟାନେଲ୍ ମାଧ୍ୟମରେ। ନିଶ୍ଚିତ ଭାବରେ ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ବହୁତ ସାରା ଇମ୍ପୋର୍ଟାଣ୍ଟ ଜିନିଷ ବି ଆମେ ଆଲୋଚନା କରିବାକୁ ଯାଉଛେ। ତ ବର୍ତ୍ତମାନ ଇଲେକ୍ସନ୍, ରାଜନୀତି, ଆ ଭିତରେ ଶିକ୍ଷା ଏବଂ ଶିକ୍ଷକ ନିଯୁକ୍ତି, ଶିକ୍ଷକ ଛାତ୍ରଛାତ୍ରୀଙ୍କ ସମ୍ପର୍କ, ବହୁତ ସାରା ଜିନିଷରେ ବହୁତ ସାରା ପରିବର୍ତ୍ତନ ଦେଖିବାକୁ ମିଳୁଛି। ଏବଂ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, Ministry of Tribal Affairs Government ପକ୍ଷରୁ ରିଲିଜ୍ ହେଇଥିବା ଟ୍ୱିଟ୍ରୁ ଆରମ୍ଭ କରିବା ଏବଂ ସମଗ୍ର ଶିକ୍ଷା ଯୋଜନାରେ ଯେଉଁ ନୂଆ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ଯେଉଁଥିରେ କି ହୁଏତ primary teacher recruitment, primary teacher ଆପଣଙ୍କର ଶିକ୍ଷା ବ୍ୟବସ୍ଥା ପରିବର୍ତ୍ତନର ନିଶ୍ଚିତ ଭାବରେ ଗୋଟେ ଉମିଦ ଦେଖାଯାଉଛି, ସେ ବିଷୟରେ ବି ଆଲୋଚନା କରିବା। ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆମେ ଅଲରେଡ଼ି ରିଲିଜ୍ କରିସାରିଛୁ ହିନ୍ଦୀ, ସାଂସ୍କ୍ରିଟ, ଫିଜିକାଲ ଏଜୁକେସନ୍, ଆର୍ଟ୍ସର ମକ୍ ଟେଷ୍ଟ। ଆପଣ ଆମ ସହ ଯୋଗାଯୋଗ କରିପାରିବେ ଥ୍ରୁ ହ୍ୱାଟ୍ସଆପ୍ ଆଣ୍ଡ କୋର୍ସ ପାଇଁ ମଧ୍ୟ ଯୋଗାଯୋଗ କରିପାରିବେ। ଦେଖନ୍ତୁ, ଫାର୍ଷ୍ଟ ରହିଛି ଆପଣଙ୍କର 30,000 EMRSର ଟିଚର ରିକ୍ରୁଟମେଣ୍ଟ। ଇଲେକ୍ସନ୍ ପୂର୍ବରୁ ପସିବୁଲ୍ ନୁହେଁ। ସିଟେଟ୍ ଆସୁଛି ବହୁତ ଶୀଘ୍ର। ସିଟେଟ୍ ଏଥର ଆପ୍ଲାଏ କରନ୍ତୁ, କ୍ୱାଲିଫାଏ କରନ୍ତୁ, ଦେନ୍ ଆପଣଙ୍କ ପାଇଁ ଗୋଟେ ସୁଯୋଗ ସୃଷ୍ଟି ହେବ। ଆପଣ ନିଶ୍ଚିତ ଭାବରେ EMRS ଆପଣ ଯେଉଁ ରହିଛି ସେଥିରେ ଆପ୍ଲାଏ କରିପାରିବେ ଆଣ୍ଡ ଆପଣଙ୍କର ଯାହା ବି ହୁନର ଅଛି ଆପଣ ସେଠି ଦେଖେଇ ପାରିବେ। ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ଏମ୍ପ୍ଲୟି ହେଇକି ଆପଣ ଟିଚର ଭାବରେ ନିଜକୁ ଏଷ୍ଟାବ୍ଲିଶ କରିପାରିବେ। ନେକ୍ସଟ ରହିଛି, ଆପଣ ଦେଖନ୍ତୁ, ଆମର ନିଶ୍ଚିତ ଭାବରେ ଟ୍ୱିଟ୍ ଆମେ ସବୁବେଳେ ଚେଷ୍ଟା କରୁଛୁ ଯେ କେମିତି ଏଇଟା ହେଇପାରିବ। ଓଟେଟ୍ ପାଇଁ ମଧ୍ୟ ଆମେ ଟ୍ୱିଟ୍ କରିଛୁ ଆଣ୍ଡ ତା ସହିତ ଆପଣ ଦେଖିବେ LTR ପାଇଁ ମଧ୍ୟ। ନିଶ୍ଚିତ ଭାବରେ ଆପଣ ବି ସମସ୍ତେ ଚେଷ୍ଟା କରନ୍ତୁ। ଆଶା କରାଯାଏ ଯେ ଏଇ ଡିକ୍ଲାରେସନଟା ବିଫୋର୍ କୋଡ୍ ଅଫ୍ କଣ୍ଡକ୍ଟ ହେଇଯିବ, କିନ୍ତୁ ଆପ୍ଲାଏ ତ ଷ୍ଟାର୍ଟ ହେବା ପସିବୁଲ୍ ନାହିଁ। OSS ଯେତିକି ଆପଣ ଟାସ୍କ ନେଇଛି, ମାସେ ଦେଢ଼ ମାସ ଲାଗିଯିବ ଆପ୍ଲାଏ ଷ୍ଟାର୍ଟ ହଉ ହଉ, କିନ୍ତୁ ଆଟଲିଷ୍ଟ OSSCର କ୍ୟାଲେଣ୍ଡର ଏଇଟା ଆସିଯାଉ, ଠିକ୍ ଅଛି। ଆଣ୍ଡ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓସ୍ତା ପକ୍ଷରୁ ଜାରି ହେଇଥିବା ଚିଠି, ଅହୋରାତ୍ର ଧାରଣା 21 ଦିନରେ ପହଞ୍ଚିଛି। ମ୍ୟାଟ୍ରିକ ପରୀକ୍ଷା ଚାଲିଛି, କିନ୍ତୁ ଓସ୍ତା ଧାରଣା ବର୍ତ୍ତମାନ ବି ଜାରି ରଖିଛି, କିନ୍ତୁ ପରୀକ୍ଷା ପରିଚାଳନା ବି ଓସ୍ତା ନିଜକୁ ସହଯୋଗ କରିଛି। ତ ସରକାର ଦେଖାଯାଉ, କୋଡ୍ ଅଫ୍ କଣ୍ଡକ୍ଟ ପୂର୍ବରୁ ଯାହା ଯାହା ଡିମାଣ୍ଡ ରହି, ସରକାର ଶିକ୍ଷକମାନଙ୍କ ଡିମାଣ୍ଡ କେବେ ପୂରଣ କରୁଛନ୍ତି। ଶିକ୍ଷକମାନେ ଗୋଟେ କାଟାଗୋରୀ ଯିଏକି ଚାତକ ପରି ଚାହିଁ ବସିଛନ୍ତି, ସରକାର ଆମର ଦାବି କେବେ ପୂରଣ କରିବେ। ଏବଂ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ ଆପଣଙ୍କର ଦେଖୁଛନ୍ତି, ଆପଣଙ୍କର shifting the students of de recognise and new added block grant fully aided UPME school D Odisha. ତ ଏଇଟା ଆପଣ ଦେଖିବେ, ରେଫରେନ୍ସ ଅନୁସାରେ ରହିଛି, ଡି ରେକଗ୍ନାଇଜେସନ୍ କିଛି ସ୍କୁଲ ରହିଛି, ତ ହେବା ବି ଦରକାର, ଠିକ୍ ଅଛି। କାହିଁକିନା ବହୁତ ସାରା ସ୍କୁଲ ଅଛି ଯେଉଁଟାକି ମାନେ ରେକଗ୍ନାଇଜ୍ ପାଇଯାଉଛନ୍ତି, କିନ୍ତୁ ତାଙ୍କର ଯାହା ଆବଶ୍ୟକୀୟ ଶିକ୍ଷକ ମାନେ ସାମଗ୍ରୀ, ଶିକ୍ଷା ପରିବେଶ, ଟ୍ରେଣ୍ଡ ଟିଚର, ଯାହା ଯାହା ଆପଣଙ୍କର ନର୍ମସ୍ ରହିବା କଥା, ସେମାନେ ଫୁଲଫିଲ୍ କରୁନାହାନ୍ତି। ଏଇଟା ଗୋଟେ ଉଦାହରଣ ନିଶ୍ଚିତ ଭାବରେ। ଏବଂ ତା ସହିତ ସିଟେଟ୍ 2024ରେ ବହୁତ ସାରା ଚେଞ୍ଜେସ୍ ଦେଖିବାକୁ ମିଳିବ। ଏଥିରେ PGT ପାଇଁ ଆପଣଙ୍କୁ TET ଦେଖିବାକୁ ମିଳିବ। TET ଆପଣଙ୍କୁ PGT ପାଇଁ ଦେବାକୁ ପଡ଼ିବ। ଆଣ୍ଡ ଆପଣ OMR seat ଆପଣଙ୍କର ମାନେ ଆପଣଙ୍କୁ ମିଳିବ OMR seat CTET ପାଇଁ। ଯେଉଁ OMR seat ଭରିକି ଆପଣଙ୍କର ମାନେ ଯେଉଁଟା ଆପଣ ସବମିଟ୍ କରୁଛନ୍ତି, ସେଇଟା ବି ଆପଣଙ୍କୁ ତାର କପି ମିଳିଯିବ। ତ ବହୁତ ଶୀଘ୍ର ଆମେ ଦେଖିବାକୁ ପାଇପାରନ୍ତି ସିଟେଟ୍। ଇଲେକ୍ସନ୍ ଅଛି, ଫିର୍ ବି ସିଟେଟ୍ ଆସିବ। ଆଣ୍ଡ ତା ସହିତ ଆପଣ ଦେଖିବେ, ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି 27 ଫେବୃଆରୀ ଚିଠି ଅନୁସାରେ inviting online application forms for the Common University Entrance Test ଆପଣଙ୍କର UG ପାଇଁ। ତ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଡେଡ଼ଲାଇନ୍ ମନେ ରଖିଦିଅନ୍ତୁ, 27 ଫେବୃଆରୀରୁ ଆପଣଙ୍କର ଷ୍ଟାର୍ଟ ହେଉଛି, 26 ମାର୍ଚ୍ଚ ଯାଏଁ ଆପ୍ଲାଏ ଚାଲିବ। ସେ ଅନୁସାରେ ଆପଣ ଆପ୍ଲାଏ କରିନେବେ। ଆଣ୍ଡ ନେକ୍ସଟ ଆପଣ ଦେଖିବେ, ଦାବି ପୂରଣ ନହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ ବୋଲି ଆଶାକର୍ମୀମାନେ କହିଛନ୍ତି। ଆଶାକର୍ମୀ ସଂଘ ଏବଂ ଅଙ୍ଗନବାଡି କର୍ମୀ ସଂଘମାନେ ସାଟିସ୍ଫାଏଡ୍ ନୁହନ୍ତି, କାହିଁକିନା କହିଦିଆଗଲା, ଆପଣଙ୍କର ଭି.କେ. ପାଣ୍ଡିଆନ କହିଦେଲେ ଯେ ସେମାନଙ୍କର ସାଲାରୀ ହାଇକ୍ କରାଯିବ, କିନ୍ତୁ କେତେ ହାଇକ୍ କରାଯିବ, କ'ଣ କରାଯିବ, କେବେଠୁ କରାଯିବ, ସେ କଥା କୌଣସି ଜାଗାରେ ଆଜି ପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରିଲା ନାହିଁ। ତ ଏଇଟା ଗୋଟେ ଦୁଃଖର ବିଷୟ। ଏବଂ ତା ସହିତ +2 ଫିଜିକ୍ସ ପରୀକ୍ଷାର୍ଥୀଙ୍କୁ 19 ମାର୍କ ଗ୍ରେସ୍ ମିଳିବ ଆଉ ଗୋଟେ ମାର୍କ ସମସ୍ତଙ୍କୁ ଗ୍ରେସ୍ ମିଳିବ। କିନ୍ତୁ କଥା ହେଉଛି, ଆପଣଙ୍କର ଏଇ 19 ମାର୍କ ଯେଉଁମାନେ ସେ କୋଶ୍ଚିନ୍ ଆଟେମ୍ପ୍ଟ କରିଥିବେ ସେମାନଙ୍କୁ ମିଳିବ। ଥରେ ଚିନ୍ତା କରନ୍ତୁ, ଯଦି କୋଶ୍ଚିନ୍ ଭୁଲ ଅଛି, ଆଉଟ୍ ଅଫ୍ ସିଲାବସ୍ ଅଛି, ପିଲାଟି ଆଟେମ୍ପ୍ଟ କରିବ କାହିଁକି? ସେ ଜାଣିକି ବି ଛାଡ଼ି ଦେଇ ଆସିବ। ତାହେଲେ କ'ଣ ଅନ୍ୟାୟ ହେଲାନି? ଯଦି ଦେବେ, ସମସ୍ତଙ୍କୁ ଦେବେ। ତାପରେ ବି ଆଉ ଗୋଟେ କଥା, ଆପଣ 19 ମାର୍କ ଗ୍ରେସ୍ ଦେବେ, ଅର୍ଥାତ୍ ଆପଣ ମାନେ ଇନଡାଇରେକ୍ଟଲି କହୁଛନ୍ତି ଯେ ଫିଜିକ୍ସ ପେପରରେ କେହି ଫେଲ୍ ହୁଅନି।
ସମସ୍ତେ ପାସ୍ ହେଇଯାଅ, ତାମାନେ ପାସ୍ ହାର ବଢ଼ିବ। ଏଇଠି ବହୁତ ସାରା ଜିନିଷ ଏଠି ମାନେ ଇମ୍ପାକ୍ଟ କ୍ରିଏଟ୍ କରୁଛି। ତ ସରକାର ଥରେ ଚିନ୍ତା କରନ୍ତୁ ଏ ବିଷୟରେ ଯେ ଏକ୍ଜାମ୍ ଗୋଟେ ତ୍ରୁଟିପୂର୍ଣ୍ଣ ଏକ୍ଜାମ୍ ପରିଚାଳନା, ତାର ମାନେ ଯେଉଁ ଖାମିଆଜା ଅଛି, ପିଲା କେତେ ଏଇଟା ତାଙ୍କ ଉପରେ ଇମ୍ପାକ୍ଟ ପଡ଼ୁଛି। ଏବଂ ପାଠ୍ୟକ୍ରମ ବାହାରୁ ପ୍ରଶ୍ନ ତ୍ରୁଟି ମାଧ୍ୟମିକ ଶିକ୍ଷା ପରିଷଦ ଆପଣଙ୍କର ଯେଉଁ ରହିଛି CHSE ମାନିଛି, କିନ୍ତୁ BSE ବର୍ତ୍ତମାନ କୌଣସି ତ୍ରୁଟି ମାନିବାକୁ ପ୍ରସ୍ତୁତ ନୁହେଁ। BSEର ସଂସ୍କୃତ ପ୍ରଶ୍ନପତ୍ର ଲିକ୍ର ଆଲିଗେସନ୍ ଆଜି ମଧ୍ୟ ଆସିଛି, ମୁଁ ଆପଣଙ୍କୁ ଦେଖେଇଦେବି। ଆଣ୍ଡ ମେ 15ରେ ଯୁକ୍ତ ଦୁଇ ପରୀକ୍ଷା ରେଜଲ୍ଟ ପବ୍ଲିଶ ହେବ। 27 22ରୁ ମୂଲ୍ୟାଙ୍କନ ଆରମ୍ଭ ହେଉଛି, ଆପଣ ଦେଖିପାରୁଛନ୍ତି। ଏବଂ ତା ସହିତ ଆପଣ ଦେଖିବେ, ମ୍ୟାଟ୍ରିକ୍ ପ୍ରଶ୍ନପତ୍ର ପ୍ରଘଟ ଗୁଜବ ପ୍ରସଙ୍ଗରେ ଘରୋଇ ଶିକ୍ଷାନୁଷ୍ଠାନ ପ୍ରଧାନ ଶିକ୍ଷକ ନାମରେ ମାମଲା ଦିଆହେଇଛି। ଆପଣ ଦେଖୁଛନ୍ତି, କେନ୍ଦୁଝରଗଡ଼ ଆପଣଙ୍କର ମ୍ୟାଟ୍ରିକ୍ ପରୀକ୍ଷା ପ୍ରଶ୍ନପତ୍ର ପ୍ରଘଟ ନେଇ ସାମାଜିକ ଗଣମାଧ୍ୟମରେ କେନ୍ଦୁଝର ଏକ ଘରୋଇ ଶିକ୍ଷାନୁଷ୍ଠାନ ପ୍ରଧାନ ଶିକ୍ଷକ ବିବୃତ୍ତି ରଖିବା ମହଙ୍ଗା ପଡ଼ିଛି। ସାମାଜିକ ଗଣମାଧ୍ୟମ ସେ ରଖିନାହାନ୍ତି, ସେ ଆପଣଙ୍କର ଗଣମାଧ୍ୟମ ସାମ୍ନାରେ ରଖିଛନ୍ତି। ଜିଲ୍ଲା ଶିକ୍ଷା ଅଧିକାରୀ ଆପଣଙ୍କର ନାୟକ ମଙ୍ଗଳବାର ଅପରାହ୍ନରେ ଟାଉନ ଥାନାରେ ଏନେଇ ଅଭିଯୋଗ କରିବା ପରେ ସମ୍ପୃକ୍ତ ପ୍ରଧାନ ଶିକ୍ଷକ ନାମରେ ମାମଲା ରୁଜୁ ହୋଇଛି। ପ୍ରଶ୍ନପତ୍ର ପ୍ରଘଟ ଭଳି ମିଥ୍ୟା ଗୁଜବ ସାଧାରଣରେ ପ୍ରକାଶ କରିବା ଦ୍ୱାରା ଉଭୟ ପରୀକ୍ଷାର୍ଥୀ ଏବଂ ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିବା ଅଧିକାରୀମାନଙ୍କୁ ଅଡ଼ୁଆରେ ପକାଇଥିବା ନେଇ ଜିଲ୍ଲା ଶିକ୍ଷାଧିକାରୀ ଆପଣଙ୍କର ମାମଲା ଦାୟର କରିଛନ୍ତି। ତ ଥରେ ଚିନ୍ତା କରନ୍ତୁ, ମାନେ କିଭଳି ଭାବରେ ଆପଣଙ୍କର ସ୍ୱରକୁ ଚାପି ଦେବାର ପ୍ରୟାସ। ଆପଣମାନେ ବି ସେ ବାଇଟ୍ ଦେଖିଥିବେ, ମୁଁ ବି ଦେଖିଛି। ସେଥିରେ ପ୍ରଧାନ ଶିକ୍ଷକ ଜଣକ ଏଇଆ କହିଥିଲେ ଯେ ମିଡ଼ିଆ ଭାଇ ଯେଉଁ ପଚାରିଥିଲେ ଏଇ ପ୍ରଶ୍ନ, ସେ କହିଲେ ଆମେ ବି ସେ ପ୍ରଶ୍ନ ଦେଖିଛୁ, କିନ୍ତୁ ସେ ପ୍ରଶ୍ନର ସତ୍ୟାସତ୍ୟ, ସେ ପ୍ରଶ୍ନ କେତେଦୂର ଏକ୍ଜାମରେ ଆସିଛି ନ ଆସିଛି, ତାହା ବର୍ତ୍ତମାନ ଆମେ କହିବା ପସିବୁଲ୍ ନୁହେଁ। ଏକ୍ଜାମ ସରିଲା ପରେ ତାହା ସ୍ପଷ୍ଟ ହୋଇପାରିବ। ତ ଏଥିରେ କ'ଣଟା ଭୁଲ ହେଲା ଆପଣ ତାଙ୍କୁ ବଦନାମ କରିକି ତାଙ୍କ ନାଁରେ FIR କରିବା? ତ ଥରେ ଚିନ୍ତା କରନ୍ତୁ, ରାଜନୀତି କେଉଁ ସ୍ତରକୁ ଗଲାଣି। ଏବଂ ତା ସହିତ ଜିଲ୍ଲା ଶିକ୍ଷାଧିକାରୀ କାର୍ଯ୍ୟାଳୟ ପୁରୀ, ଆପଣ ଦେଖିବେ, ଗଭର୍ଣ୍ଣମେଣ୍ଟ ଆପଣଙ୍କର ହାଇସ୍କୁଲ ଆପଣଙ୍କର ଜଣେ ଶିକ୍ଷକଙ୍କୁ ଇରେଗୁଲାରିଟିସ୍ ଆଣ୍ଡ ନେଗ୍ଲିଜେନ୍ସି ପାଇଁ ତାଙ୍କୁ ଚାକିରି ବର୍ତ୍ତମାନ ତାଙ୍କର ଯେଉଁ ରହିଛି ଡ୍ୟୁଟି ରହିଛି HSC ଏକ୍ଜାମିନେସନ୍ର, ପ୍ରଦୀପ୍ତ କୁମାର ସାହୁ, ଚନ୍ଦ୍ର ସାହୁ, ତାଙ୍କୁ ହେଡ଼କ୍ୱାର୍ଟରରେ ମାନେ ସେ ଡ୍ୟୁଟି କରି ବର୍ତ୍ତମାନ ଚାକିରିରୁ, ବର୍ତ୍ତମାନ ଡ୍ୟୁଟିରୁ ଅବ୍ୟାହତି ଦିଆହେଇଛି। ତା ସହିତ ଆଉ ଜଣେ ସୁଜାତା ସାହୁ ସେ ରହିଛନ୍ତି, ତାଙ୍କୁ ବି ମାନେ ବ୍ଲକ ଏଜୁକେସନ୍ ଅଫିସରଙ୍କ ପାଖରେ ସେ ପ୍ରେଜେଣ୍ଟ ରହିବେ, ତାଙ୍କର ସସ୍ପେନସନ୍ ହେଇଛି। ଠିକ୍ ଅଛି। ଆଣ୍ଡ ଆଉ ଗୋଟେ ଦେଖିବେ, ଆପଣଙ୍କର ଇରେଗୁଲାରିଟିଜ୍ ନେଗ୍ଲିଜେନ୍ସି ପାଇଁ ଆପଣଙ୍କର ସଂଘମିତ୍ରା ଦୀକ୍ଷିତ ପୁରୀର, ତାଙ୍କୁ ମଧ୍ୟ ଚାକିରିରୁ ଆପଣଙ୍କର ସସ୍ପେନସନ୍ ହେଇଛି ଆଣ୍ଡ ସେ ପ୍ରେଜେଣ୍ଟ ରହିବେ ବ୍ଲକ ଏଜୁକେସନ୍ ଅଫିସରଙ୍କ ପାଖରେ। ଆଣ୍ଡ ତା ସହିତ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା, ଆପଣ ଦେଖିବେ, କ୍ଲାସ୍ ନାଇନ୍ଥ ଏକ୍ଜାମ୍ ପାଇଁ ଅଲରେଡ଼ି ଚିଠି ଇସ୍ୟୁ ହେଇସାରିଛି। ଏଇଟା ଆପଣଙ୍କର ୱେବସାଇଟ୍ ମାଧ୍ୟମରେ ଡାଉନଲୋଡ଼ କରିବେ। ସ୍କୁଲ ଏବଂ ID password, ନିଜର ୟୁଜର ID password ଦେଇ ଲଗ୍ଇନ୍ କରିବେ, ଦେନ୍ ଡାଉନଲୋଡ଼ କରିବେ। ଆଣ୍ଡ ପରୀକ୍ଷାର 2 ଘଣ୍ଟା ପୂର୍ବରୁ ସେଇଟା ପହଞ୍ଚିବ। ଆପଣ ଦେଖିବେ, ରେଜଲ୍ଟ ପବ୍ଲିଶ ହେବ ଆପଣଙ୍କର 1 ଏପ୍ରିଲ 2024 ସୁଦ୍ଧା ରେଜଲ୍ଟ ପବ୍ଲିଶ ହେବ। ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ ଏଇଟା। ଆଉ facility of downloading question will remain live from 7 AM to 11 AM। 7ଟା AMରୁ 11ଟା AM available ରହିବ, ତାପରେ ଆଭେଲେବୁଲ୍ ରହିବ ନାହିଁ। ଏବଂ 9ଟା ବେଳେ ଏକ୍ଜାମ୍ ରହିଛି, ତେଣୁ ତା ଭିତରେ ଆପଣଙ୍କର କୋଶ୍ଚିନ୍ ଡାଉନଲୋଡ଼ କରି ପ୍ରିଣ୍ଟ କରି ପିଲାଙ୍କୁ ଦେବାକୁ ପଡ଼ିବ। ଭଲ ପଦକ୍ଷେପ ଏଇଟା, ଭାଇରାଲ ହେଇପାରିବନି, ପିଲା ସ୍ୱଚ୍ଛତାର ସହିତ ପରୀକ୍ଷା ଦେବେ। ଏବଂ ନିଶ୍ଚିତ ଭାବରେ ଆପଣ ଦେଖିବେ, କିଛି IAS ମାନଙ୍କର ବଦଳି ହେଇଛି। ଗୋଟେ ଜାଗାରୁ ଗୋଟେ ଜାଗା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଆଣ୍ଡ ଆପଣଙ୍କର ଡାଇରେକ୍ଟର ସମସ୍ତଙ୍କ ବଦଳି ହେଇଛି। ଏବଂ ତା ସହିତ General Administration Public Grievance Department ପକ୍ଷରୁ HRMS portal ପାଇଁ ଯେଉଁ ସିଡ୍ୟୁଲ୍ ରହିଛି, ଆପଣଙ୍କର ଏକ୍ସଟେନସନ୍ କରାଯାଇଥିଲା। ତ ନିଜର ପ୍ରପର୍ଟି ଷ୍ଟେଟମେଣ୍ଟ ଦାଖଲ ହଉ, ଅନ୍ୟ ଯାହା ଯାହା ବି ହଉ, ଆପଣ ଇନ୍ ଟାଇମ୍ କରିନିଅନ୍ତୁ। ଏବଂ ତା ସହିତ submit final answer key the prelim examination, combined recruitment examination for junior stenographer, junior grade typist and junior clerk cum typist, data entry operator। ଏଇଟା ଆପଣଙ୍କର ଯେଉଁ ରହିଛି OMR sheet, final answer key ଆସିସାରିଛି। ଆପଣ ଚେକ୍ କରିପାରିବେ ଲଗ୍ଇନ୍ କରିକି, 2/3/2024 ପର୍ଯ୍ୟନ୍ତ ଚେକ୍ କରିପାରିବେ। ଏବଂ ତା ସହିତ ଆଜି ଇଗ୍ନୋର ରେଜଲ୍ଟ ଆସିଛି, ବହୁତ ବଡ଼ ଜିନିଷ। ତ ଆପଣ ଦେଖିବେ, ଇଗ୍ନୋ BEd ଯେଉଁମାନେ ଏକ୍ଜାମ୍ ଦେଇଥିଲେ, ତାଙ୍କ ରେଜଲ୍ଟ ଆସିଛି। ମୁଁ ଆପଣଙ୍କୁ କହିବାକୁ ଚାହେଁ, ବହୁତ ପିଲା ବହୁତ ସ୍କୋର ବି ଭଲ କରିଛନ୍ତି। ତ ଆପଣଙ୍କର କେତେ ମାର୍କରେ ସିଲେକ୍ସନ୍ ଯିବ? ତ ଆପଣ ପୂର୍ବରୁ ମୁଁ ଆପଣଙ୍କୁ କହିସାରିଛି ଯେ କେତେ ମାର୍କରେ ସିଲେକ୍ସନ୍ ଯିବ। ବହୁତ ସାରା କଟ୍ ଅଫ୍ ଆମେ ପୂର୍ବଥର ନେଇଥିଲେ। ପୂର୍ବଥର ଆମେ ଯଦି କହିବା UR category, ତାହେଲେ 74 ଆପଣ କଟ୍ ଅଫ୍ ଯାଇଥିଲା। ଏଥର ସେଇ 73, 74 ହିଁ ମୁଭ୍ କରିବ, ଅଧିକ ଯିବନି। ଠିକ୍ ଅଛି। ଆଉ 73ରୁ 74 ଅଛି, ଦେନ୍ ଆପଣ ସିଲେକ୍ସନ୍ ହେଇଯିବ। ଭୁବନେଶ୍ୱର ରିଜନ୍, କୋରାପୁଟ ରିଜନ୍, ଯେକୌଣସି ରିଜନ୍ ସିଲେକ୍ସନ୍ ହେଇଯିବ। ଯଦି ଆପଣ SEBC ଅଛି, ଠିକ୍ ଅଛି, SEBC ତ ନାହିଁ ବର୍ତ୍ତମାନ ଇଗ୍ନୋରେ, OBC ସେଟା ଆପଣଙ୍କର 71ରୁ 72 ଅଛି, ଦେନ୍ ଆପଣଙ୍କର ବି ସେଫ୍ ଜୋନ୍ରେ ଅଛନ୍ତି।
ଯଦି ଆପଣ ଏସ୍ ସି କାଟାଗୋରୀ ଅଛନ୍ତି, ଯଦି ଏସ୍ ସି କାଟାଗୋରୀ ଅଛନ୍ତି, ତାହେଲେ ଆପଣଙ୍କର 65 ଆମେ ନେଇପାରିବା, ଗୋଟେ ଜୋନ୍ ନେଇପାରିବା। ଏସ୍ ସି କାଟାଗୋରୀ ଆହୁରି କମ୍ ଯିବ, 55, 56 ଏମିତି 57 ଏଭଳିଆ ରହିବ ଆପଣଙ୍କର। ତ ନେକ୍ସଟ ଆପଣ ଦେଖିବେ, ନାମ ଶ୍ରେଣୀ ନାମ ଲେଖା ପାଇଁ, ପ୍ରଥମ ଶ୍ରେଣୀ ନାମ ଲେଖା ପାଇଁ ବୟସକୁ ନେଇ ଦ୍ୱନ୍ଦ୍ୱ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏନ୍ଇପି ଅନୁସାରେ କହୁଛି 6 ବର୍ଷ ପ୍ଲସ୍ରେ ଆଡ଼ମିସନ୍ କରିବେ, କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପଣଙ୍କର 5 ବର୍ଷ ପ୍ଲସ୍ରେ ଆଡ଼ମିସନ୍ ନେଉଛି। ଥରେ ଆପଣ ଚିନ୍ତା କରନ୍ତୁ, ଯଦି ଏ ବର୍ଷ 6 ବର୍ଷ ପ୍ଲସ୍ରେ ଆଡ଼ମିସନ୍ ନେବ, ତାହେଲେ ଯିଏ ଗତ ବର୍ଷ ସବୁ ପ୍ରଥମରେ ପଢ଼ୁଥିଲେ, ତାଙ୍କୁ ଆପଣଙ୍କର ଦ୍ୱିତୀୟ ଶ୍ରେଣୀକୁ ସିଫ୍ଟ କରାଯାଇପାରିବ ନାହିଁ, ସେ ପ୍ରଥମ ବର୍ଷରେ ହିଁ ରଖିବାକୁ ପଡ଼ିବ। ତ ଏମିତି ନିଶ୍ଚିତ ଭାବରେ ୟୁନିଫର୍ମ ଗାଇଡ଼ଲାଇନ୍ ନଥିବା କାରଣରୁ ଦ୍ୱନ୍ଦ୍ୱ ବହୁତ ଜାଗାରେ ଉପୁଜୁଛି। ଏବଂ ତା ସହିତ ସ୍କୁଲ ସଫଳତା ପାଇଲେ ପାଳିବେ ଆଲୁମିନି ଏବଂ ଶିକ୍ଷାର୍ଥୀ। ମାର୍ଚ୍ଚ 7 ପୂର୍ବରୁ ମୋ ସ୍କୁଲ ଅଭିଯାନ ସ୍କୁଲ ସ୍ତରୀୟ ସମାରୋହ କରାଯିବ। ଏବଂ ଆପଣ ଦେଖିପାରୁଛନ୍ତି, ନେକ୍ସଟ ରହିଛି, ପିଏମ୍ସି ଯୋଜନା କାର୍ଯ୍ୟକାରୀ କରୁନି ଓଡ଼ିଶା। ସମଗ୍ର ଶିକ୍ଷା ଅଧୀନରେ କେନ୍ଦ୍ରୀୟ ଅନୁଦାନ ବନ୍ଦ ହେବା ଆଶଙ୍କା। ବନ୍ଦ ଅଲରେଡ଼ି ହେଇଯିବ, ନିର୍ମଳା ସୀତାରମଣ ଡିକ୍ଲାର କରିଛନ୍ତି। ମୁଁ ଆପଣଙ୍କୁ ସେଇଟା ବି ଦେଖେଇ ଦେବାକୁ ଚାହିଁବି। ତ ଏଇ ସମ୍ବନ୍ଧୀୟ ଆମେ ଆସନ୍ତାକାଲି ବ୍ରିଫ୍ ଆଲୋଚନା କରିବା ନିଶ୍ଚିତ ଭାବରେ। ଏବଂ ନିରୀକ୍ଷକ ଦାୟିତ୍ୱରୁ ହଟିଲେ ଶିକ୍ଷୟିତ୍ରୀ, ପରୀକ୍ଷା ପରିଚାଳନା ଦାୟିତ୍ୱରେ ଆପଣଙ୍କର ଖାମଖିଆଲିପଣ ଏବଂ ପିଏମ୍ସି ବିଦ୍ୟାଳୟ ଯୋଜନା କାର୍ଯ୍ୟକାରୀ କରୁନାହାନ୍ତି ପାଞ୍ଚ ରାଜ୍ୟ, କେନ୍ଦ୍ରୀୟ ଅନୁଦାନ ବନ୍ଦ ହେବା ଆଶଙ୍କା ସୃଷ୍ଟି ହେଇଛି। ଏବଂ ତାମିଲନାଡ଼ୁ ସରକାରଙ୍କୁ ସୁପ୍ରିମକୋର୍ଟର ନିର୍ଦ୍ଦେଶ, ରାଜ୍ୟ ଆପଣଙ୍କର ପିଏମ୍ଏଲ୍ ପରିସରଭୁକ୍ତ ହେବା ପାଇଁ ବାଧ୍ୟ। ଠିକ୍ ଅଛି। ତ ଏଇଟା ଆପଣ ଦେଖିପାରିବେ, ମାମଲା ଯାଞ୍ଚ କରିକି ତାମିଲନାଡ଼ୁ ସରକାରଙ୍କ ଉପରେ ଆଭିମୁଖ୍ୟ ସୁପ୍ରିମକୋର୍ଟ ଉଠାଇଛନ୍ତି ଯେ ସୋମବାର ଆପଣଙ୍କର ପିଏମ୍ଏଲ୍ ଇ ଜରିଆରେ ରାଜ୍ୟ ସରକାର ତଦନ୍ତ ପରିସରଭୁକ୍ତ ହେବାକୁ ବାଧ୍ୟ। ଉତ୍ତରରେ ରାଜ୍ୟ ସରକାର କହିଛନ୍ତି, ଯେହେତୁ ଏଥିରେ କୌଣସି ନିର୍ଦ୍ଦିଷ୍ଟ ଅପରାଧ ନଥିଲା, ତେଣୁ ଏହା ତଦନ୍ତ ବେଆଇନ ବୋଲି କହିଛନ୍ତି। ଏବଂ ତା ସହିତ ଅବସରପ୍ରାପ୍ତ ବିଚାରପତିଙ୍କୁ 19,000 ଟଙ୍କା ପେନସନ୍ ମିଳିବା ଠିକ୍ ନୁହେଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ତ କିନ୍ତୁ ପ୍ରାଇମେରୀ ଟିଚରମାନଙ୍କ କଥା ଏପର୍ଯ୍ୟନ୍ତ ବି କେହି ଚିନ୍ତା କରୁନାହାନ୍ତି। ଗୋଟେ ହ୍ୟୁମାନିଟି ହିଁ ହଜିଯାଇଛି ଆଜି। ଅର୍ଥ ବିଭାଗର ତନାଘନା, ଖର୍ଚ୍ଚ ହୋଇନଥିଲେ ଟଙ୍କା ଫେରାଇବା ପାଇଁ ନିର୍ଦ୍ଦେଶ ରହିଛି। ଯାହା ଯାହା ଖର୍ଚ୍ଚ ହୋଇନଥିବ ଫେରାଯିବ। ତ ସେଇଟା ଆପଣଙ୍କର କେଉଁ ବ୍ୟାଙ୍କରେ କେଉଁଠି ଆପଣଙ୍କର କେମିତି ଯୋଜନା ଗୋଟେ କରିକି ସେଠି ଖର୍ଚ୍ଚ କରାଯିବ। ଅବଶ୍ୟ ସରକାର ହରଣଘଣାରେ ପଡ଼ିଛନ୍ତି ସବୁ ଜାଗାରେ। ମୋ ଓଡ଼ିଶା, ନବୀନ ଓଡ଼ିଶା ଏବଂ ବହୁତ ଜାଗାରେ ସବୁ ସରକାରୀ ଜିନିଷରେ, ଯେତେ ସରକାରୀ ଜିନିଷ ସବୁଠି ଅର୍ଥ ଖର୍ଚ୍ଚ କରାଯାଉଥିଲା ସରକାରୀ, କିନ୍ତୁ ଦଳୀୟ ଚିହ୍ନର ବ୍ୟବହାର, ବହୁଳ ବ୍ୟବହାର ଆପଣଙ୍କର ଯେଉଁଟା ଓଡ଼ିଶାରେ କରାଯାଇଛି, ତାକୁ ବିରୋଧ କରାଯାଇଛି। ମୁଁ ଆପଣଙ୍କୁ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆଙ୍କ ପକ୍ଷରୁ ଆସିଥିବା ସୋଶାଲ ମିଡ଼ିଆ ଅପଡେଟ୍ ମୁଁ ଦେଖେଇବି। ଅନ୍ତର୍ନିବେଶୀ ଶିକ୍ଷା ସ୍ୱେଚ୍ଛାସେବୀଙ୍କୁ ପୁନର୍ନିଯୁକ୍ତି ଦାବି ସେମାନେ ଦାବି କରୁଛନ୍ତି ଏବଂ ତା ସହିତ ଜାଲ ଡାକ୍ତର ନିଯୁକ୍ତି ରୋକିବାକୁ କ'ଣ ପଦକ୍ଷେପ ନେଇଛୁ ଜଣାଇବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆରମ୍ଭ ହୋଇଛି ସିୟୁସିଟି ୟୁଜି ଆବେଦନ, ଯଦି ଆପଣ କରିବାକୁ ଚାହୁଁଛନ୍ତି କରିପାରିବେ। ବେଞ୍ଚ ଡେସ୍କ ନଥିବାରୁ ସକାଳ ପାଠପଢ଼ା, ଇଂରାଜୀ ବିଦ୍ୟାଳୟରେ ପାଖରେ ମିଳିଯାଉଛି ଓଡ଼ିଆ ମାଧ୍ୟମ। ତ ଏଇଟା ଆପଣ ଦେଖିପାରିବେ। ଏବଂ ତା ସହିତ ଆଇସିଏସ୍ସିର ତାଲିକାରୁ ବାଦ ପଡ଼ିଛି ରେଭେନ୍ସା ପ୍ରତି ବିମୁଖ ହେଇଛନ୍ତି ବିଦେଶୀ ପରୀକ୍ଷାର୍ଥୀ। 3 ବର୍ଷରେ ଜଣେ ବି ନାମ ଲେଖାଇ ନାହାନ୍ତି, କାହିଁକିନା ରେଭେନ୍ସା ଆପଣ ସବୁବେଳେ ଦେଖନ୍ତି ଅଧ୍ୟାପକ ନାହାନ୍ତି, ଆପଣଙ୍କ ନିଯୁକ୍ତି ହେଉନି, ଖାଲି ପଡ଼ିଛନ୍ତି, କ୍ୟାମ୍ପସରେ ଆପଣଙ୍କର ଅଶାନ୍ତି, ବହୁତ ସାରା ଆପଣଙ୍କର ରହିଛି କାରଣ। ଏବଂ ପୂର୍ବତନ ସ୍କୁଲ କମିଟି ସଭାପତିଙ୍କୁ 3 ବର୍ଷ ଜେଲ୍, ସରକାରୀ ଅର୍ଥ ତୁଷାରପାତ ମାମଲା। ଏବଂ ନିଶ୍ଚିତ ଭାବରେ ଆପଣ ଏଇଥିରୁ ମନେ ରଖନ୍ତୁ, ଯେକୌଣସି ଶିକ୍ଷକମାନେ ହୁଅନ୍ତୁ, ଅଭିଭାବକମାନଙ୍କୁ ବା ଆପଣଙ୍କର କମିଟି ମେମ୍ବରକୁ ଏଥିରେ ସହଯୋଗ କରନ୍ତୁ, ନହେଲେ ଆପଣ ହିଁ ଫସିବେ। ଏବଂ ଛାତ୍ରଛାତ୍ରୀଙ୍କୁ ମିଳିବ ଗ୍ରେସ୍ ମାର୍କ। ସିଏଚ୍ଏସ୍ଇ ପଦାର୍ଥ ବିଜ୍ଞାନ ପରୀକ୍ଷାରେ ପୁନର୍ନିଯୁକ୍ତି ଦାବି କଲା ଅନ୍ତର୍ନିବେଶୀ ଶିକ୍ଷା ସ୍ୱେଚ୍ଛାସେବୀ ସଂଘ, ଯାହା ଆମେ ଦେଖୁଥିଲେ କିଛି ପୂର୍ବରୁ। ଏବଂ ତା ସହିତ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଜାରି ହେଇଥିବା ଚିଠି ଅନୁସାରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯୋଜନା ଏକ୍ସପ୍ଲୋର ହେଉଛି, ଏଟାକି ବିଭିନ୍ନ ଯେଉଁମାନେ ୱିନର ହେଉଛନ୍ତି ଡିଫରେଣ୍ଟ ଡିଷ୍ଟ୍ରିକ୍ଟର, ସେମାନଙ୍କୁ ଆୱାର୍ଡ଼ ଡିଷ୍ଟ୍ରିବ୍ୟୁସନ୍ କରାଯିବ। ଏଥିପାଇଁ ଆପଣଙ୍କର ଯାହା ଯାହା ଇନିସିଏଟିଭ୍ ରହିଛି, ଏଠି ଆପଣ ନିଆଯାଉଛି, ଆପଣ ଦେଖିପାରିବେ। ଏବଂ ତା ସହିତ ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚ ସାଙ୍ଗଠନିକ ବାର୍ତ୍ତା ରହିଛି ଯେ ଆଜି ଓପିଟିଏଫ୍ର ଆପଣଙ୍କର ଯେଉଁ ଆନ୍ଦୋଳନ, ସମସ୍ତ ସଦସ୍ୟଙ୍କ ଅନୁରୋଧ ବିଦ୍ୟାଳୟରେ ଯୋଗଦାନ କରିବାକୁ। ତ ଏଇଟା ମୁଁ ଦେଖାଉଛି ଗୋଟେ ବର୍ଷ ପାଖାପାଖି ଆପଣଙ୍କର 7, 4-6 ମାସ ତଳର ଆପଣଙ୍କର ଚିତ୍ର। ତ ଯଦି ଆପଣଙ୍କର ମାନେ ବର୍ତ୍ତମାନ ପରିପ୍ରେକ୍ଷୀରେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ନ କରି ଜଣା ବର୍ତ୍ତମାନ ସ୍କୁଲରେ ଜଏନ୍ କରନ୍ତୁ। ଯଦି ସରକାର ଡିସେମ୍ବର ସୁଦ୍ଧା କୌଣସି ଜିନିଷ ପାଳନ ନ କରିବେ, ଆମେ ଆନ୍ଦୋଳନ ଓହ୍ଲାଇବା। ତ ଏଇ ଜିନିଷ ଗଲା କୁଆଡ଼େ? ବର୍ତ୍ତମାନ ଆପଣଙ୍କର ଏ ବାର୍ତ୍ତା ଗଲା କୁଆଡ଼େ? ବର୍ତ୍ତମାନ ଆପଣ ଅଛନ୍ତି କେଉଁଠି? ଠିକ୍ ଅଛି। ନେକ୍ସଟ ରହିଛି, ଆପଣ ଦେଖିବେ, ଓଡ଼ିଶାକୁ ପାଣ୍ଠି ମନା। ଆର୍ଥିକ ସହାୟତା ନେଉଥିଲେ ବି ମନମୁଖୀ ଅହେତୁକ ମନୋଭାବ ଆପଣଙ୍କର ପ୍ରଦର୍ଶନ ଏବେ ଛଅ ରାଜ୍ୟଙ୍କ ନିମନ୍ତେ ମହଙ୍ଗା ସାବ୍ୟସ୍ତ ହେବ। ବାସ୍ତବରେ କେନ୍ଦ୍ର ସରକାର ଶିକ୍ଷାରେ ରାଜନୀତି କରୁଥିବା ଦିଲ୍ଲୀ ଏବଂ ପଞ୍ଜାବ ସମେତ ଛଅ ରାଜ୍ୟଙ୍କ ଉପରେ ଲଗାମ ଲଗାଇବାକୁ ପ୍ରସ୍ତୁତ କରୁଛନ୍ତି ଏବଂ ଏହି ରାଜ୍ୟମାନେ ବିଦ୍ୟାଳୟ ଶିକ୍ଷା ନିମନ୍ତେ କେନ୍ଦ୍ର ସରକାରଙ୍କଠୁ ପାଣ୍ଠି ନେଉଛନ୍ତି, ହେଲେ ରାଜ୍ୟରେ ଯୋଜନା ଲାଗୁ କରୁନାହାନ୍ତି। ଏପରି ରାଜ୍ୟମାନେ ହେଉଛନ୍ତି ଦିଲ୍ଲୀ, ପଞ୍ଜାବ, ତାମିଲନାଡ଼ୁ, ଓଡ଼ିଶା, ପଶ୍ଚିମବଙ୍ଗ ଏବଂ କେରଳ। ବାରମ୍ବାର ନୋଟିସ୍ ପରେ ସରକାର ମାନେ ନୂଆ ଶିକ୍ଷାନୀତି ଏନ୍ଇପି ସୁପାରିଶ ଅନୁସାରେ ପିଏମ୍ଶ୍ରୀ ସ୍କୁଲମାନଙ୍କ ନିମନ୍ତେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ସହିତ ବୁଝାମଣା ରାଜିନାମାରେ ସ୍ୱାକ୍ଷର କରିବାକୁ ମନା କରିଦେଇଛନ୍ତି ଏବଂ ଏଭଳି ରାଜ୍ୟମାନଙ୍କୁ ଆଉ ସମଗ୍ର ଶିକ୍ଷା ଯୋଜନାରେ ମିଳୁଥିବା ପାଣ୍ଠି ଦିଆଯିବ ନାହିଁ। ସୂତ୍ର ଅନୁସାରେ ଏନ୍ଇପି 2020 ଅନୁସାରେ ସରକାରୀ ବିଦ୍ୟାଳୟରେ ଶିକ୍ଷାର ଗୁଣବତ୍ତା ସୁଧାର, ଭିତ୍ତିଭୂମି ଏବଂ ଛାତ୍ରଛାତ୍ରୀଙ୍କୁ ଉତ୍ତମ ଶିକ୍ଷା ଦେବା ଉଦ୍ଦେଶ୍ୟରେ ଦେଶରେ ପିଏମ୍ଶ୍ରୀ ସ୍କୁଲ ଆରମ୍ଭ କରାଯାଇଛି। ତ ଓଡ଼ିଶାରେ ଏଥିରୁ ଆପଣଙ୍କର ଯେଉଁ ରହିଛି 4000ରୁ 5000 କୋଟି ଯେଉଁଟା ଆପଣଙ୍କର ଗ୍ରାଣ୍ଟ ହୁଏ, ସେଟା ବନ୍ଦ ହେବା ସ୍ପଷ୍ଟ ଜଣାପଡ଼ୁଛି। ଏବଂ ତା ସହିତ ସରକାରୀ କ୍ଷେତ୍ରରେ ସରକାରୀ ପଇସାରେ ନିଜର ପାର୍ଟିର ଚିହ୍ନ ବହୁଳ ବ୍ୟବହାର ଫଳରେ ଏଇଟା ରହିଛି ଆପଣଙ୍କର ଲେଟର, ଆପଣ ଦେଖିପାରିବେ। ଏବଂ ତା ସହିତ ଇଂରାଜୀ ଭାଇରାଲ ହେଲା, ଗଣିତ ଭାଇରାଲ ହେଲା, ସଂସ୍କୃତ ବି ଆଲିଗେସନ୍ ଆସିଛି ଭାଇରାଲ। ତ ଥରେ କି ଥରେ ନୁହେଁ, ବାରମ୍ବାର ତ୍ରୁଟି। କିନ୍ତୁ ମାନେ ଥରେ ଚିନ୍ତା କରନ୍ତୁ, ଭୁଲ କାହାର? କିନ୍ତୁ ଜଣେ ନିରୀହ ପ୍ରାଇଭେଟ ସ୍କୁଲର ଆପଣଙ୍କର ପ୍ରଧାନ ଶିକ୍ଷକ, ସେ ନିଜ ପେଟ ପାଟଣା କଥା, ପରିବାର କଥା ବୁଝୁଛନ୍ତି, ସେଇଥିରୁ ତାଙ୍କ ପେଟକୁ ଲାତ ମାରିବାକୁ ପଛଉନାହାନ୍ତି ରାଜନୀତି ପାଇଁ। କାହିଁକି ସେ ଶିକ୍ଷକ ଆପଣଙ୍କର ଆସି ମିଡ଼ିଆ ସାମ୍ନାରେ କହିଲା ଯେ ଏ କୋଶ୍ଚିନ୍ ମୁଁ ଦେଖିଛି ଏବଂ ଯଦି ପରୀକ୍ଷାରେ ପଡ଼ିଥିବ ପରେ ଭେରିଫାଏ କରାଯିବ? ତ ଏଇ ଯେଉଁ ଆପଣଙ୍କର ଆକ୍ରୋଶମୂଳକ ଆପଣଙ୍କର ପଦକ୍ଷେପ, ନିଶ୍ଚିତ ଭାବରେ ମୁଁ ଅନୁରୋଧ କରିବି ସେଇ ଗଣମାଧ୍ୟମ ପ୍ରତିନିଧି ବା ଗଣମାଧ୍ୟମ ସଂସ୍ଥାର ମାଲିକାନାକୁ ଯେ ଆପଣ ଏଇ ସମୟରେ ସେ ହେଡ଼ମାଷ୍ଟରଙ୍କୁ ନେଇକି ଆପଣଙ୍କର ଆଇନଗତ ଆଶ୍ରୟ ନିଅନ୍ତୁ ଏବଂ ସେଇ ଅଧିକାରୀଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ଆପଣଙ୍କର ପ୍ରଚାର ପ୍ରସାର କରାନ୍ତୁ, ତାଙ୍କର ଭୁଲ ତ୍ରୁଟି ଲୋକମାନଙ୍କ ସାମ୍ନାକୁ ଆଣନ୍ତୁ। ଏବଂ ନେକ୍ସଟ ଆପଣ ଦେଖିବେ ଇଗ୍ନୋର ପିଲାମାନେ ରଖିଥିବା ସ୍କୋର। ମୁଁ ଆପଣଙ୍କୁ କହିସାରିଛି କେତେ ଆପଣଙ୍କର ସେଫ୍ ସ୍କୋର ହେବ, କ'ଣ ହେବ। ଏବଂ ତା ସହିତ Office of the District Education Officer, Kendrapara ରହିଛି, ଆପଣ ଦେଖିବେ ରିଗାର୍ଡିଂ ସ୍କୁଲ ଲେଭେଲ ସେଲିବ୍ରେସନ୍, ମୋ ସ୍କୁଲ ଅଭିଯାନ। ଥରେ ଚିନ୍ତା କରନ୍ତୁ, 10th exam ଆପଣଙ୍କର ବର୍ତ୍ତମାନ ଚାଲିଛି, ଠିକ୍ ଅଛି। ତ ସେଇ ସମୟରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର କାର୍ଯ୍ୟକ୍ରମ ବା ମୁଖ୍ୟମନ୍ତ୍ରୀ ମୋ ସ୍କୁଲ କାର୍ଯ୍ୟକ୍ରମ ହେବା କ'ଣ ଦରକାର? ବା ନାଇନ୍ଥ ଏକ୍ଜାମ୍ ଚାଲିଥିବ, ସେ ସମୟରେ ଏଇ ଜିନିଷ ହେବା କ'ଣ ଦରକାର? ପିଲାଙ୍କର ପାଠପଢ଼ାରେ ବ୍ୟାଘାତ ହେଉଛି, ସେଥିଲାଗି କାହାର ନିଘା ନାହିଁ। ଏବଂ ତା ସହିତ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ହାଇସ୍କୁଲ ମାଧ୍ୟମ ନବମ ପରୀକ୍ଷାର ମାର୍ଚ୍ଚ 6ରୁ ଆରମ୍ଭ ହେଉଛି ଆଉ ମାର୍ଚ୍ଚ 7ରୁ ନବମ ଶ୍ରେଣୀ, ସରି, ଆପଣଙ୍କର ମୋ ସ୍କୁଲର କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ରିଲ୍ସ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଦେଖାଯାଉ ସରକାର କେତେଦୂର ଚିନ୍ତିତ ପିଲାମାନଙ୍କ ଭବିଷ୍ୟତ ପ୍ରତି। ଯାହା ବି ହଉ, ଆଜି ଭିଡ଼ିଓକୁ ଆମେ ଏଠି ଶେଷ କରିବା। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍। ଦିଅନ୍ତୁ, ଧନ୍ୟବାଦ।